ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛେ ଆଜି ମୋର ନ୍ୟୁ ବ୍ଲଗ୍କେ। ମୁଇଁ ଗୋଟେ ଆଜି ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ନେଇକରି ଆସିଛି, ଚଟପଟା ରେସିପି। ଏଇଟା ମସରୁମ୍ର ରେସିପି ନେଇ ଆସିଛେ ମୁଇଁ। ଏଇଟା କାଲି ମାର୍କେଟ ଯାଇଥିଲେ ତ ଟାଉନରୁ ଗୋଟେ ଛତୁ ଗୋଟେ ପ୍ୟାକେଟ୍ ଆଣିଲେ। ଚାଲ, ତା ଛତୁକୁ ଆମେ ଫାଲ ଫାଲ କରିନେବା। ମୁଁ ଚକୁରେ ନେଇନା, ମୁଇଁ ହାତରେ ଏଇଟା ଦୁଇ ଦୁଇ ଫାଲ କରିଦଉଛେ ନା, ଦୁଇ ଦୁଇ ଫାଲ, ତିନି ତିନି ଫାଲ ଏନ୍ତା କରି ପକଉଛେ ନା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଇଁ ବନାବି ପୁରା ଚଟପଟା ରେସିପି, ଗ୍ରେଭି ପୁରା ମସ୍ତ ହେବା। ଚାଲ, ମୁଁ ଚୋପାକେ ହିଟେଇ ଦେସି ଆଉ ଫିର୍ ସଫା ପାଣି ନେ ପୁରା ଦୁଇ ତିନି ଥର ଧୋଇଦେବି ଏଟାକେ, ତାର ମଇଳା ପଲାବା। ଫିର୍ ବି ମାର୍କେଟର ହେଲେ ବି ଟିକେ ସଫା ପାଣିରେ ଧୋଇବାକେ ପଡ଼ବା। ଚାଲ, ଏଇଟା ମୁଇଁ ହିଟେଇ ପକାଇସି ସବୁ। ଚାଲ, ମୁଇଁ ଛତୁକେ ବି ଧୋଇ ପକାଲି ନା, ଫିର୍ ତିନି ଥର ପାଣିରେ ଧୋଇଦେଲି ନର୍ମାଲ୍ ପାଣିରେ। ଫିର୍ ଏଇଟା ହଳଦୀ ଟିକେ ଗୋଲି କରି ତାପରେ ମୁଇଁ ସେଥିରେ ବି ଧୋଇ ପକାବି ସବୁକେ। 5 ମିନିଟ୍ ତକ୍ ହଳଦୀ ନେ ରଖିଦେବି, ତାକୁ କୀଟ ଜୀବାଣୁ ଅଛେ ବୋଲେ ସବୁ ପଲାବା। ଫାଷ୍ଟ ପନିପରିବାକେ ହଳଦୀରେ ଧୋଇଲେ ଭଲ୍ ଏ, ଦେହ ପାଇଁ ଭଲ୍ ଏ। ସବୁ କୀଟ ଜୀବାଣୁ କି ଜାଣା ଥିଲେ ବି ସବୁ ହଳଦୀ ପାଣିରେ ମରିଯିବା। ସେଥିର୍ଲାଗି ଆଗ ହଳଦୀ ପାଣିରେ ଧୋଇଦେବା କଥା। ଏଟାକେ ଧୋଇ ଧୁଆ ଦେଇଛେ 5 ମିନିଟ୍। ତ ମୁଇଁ ଏନେ ରେଡ଼ି କରୁଛେ ମୋର୍ କାଣା କାଣା ଅଛି ସବୁ। ଚାଲନ୍ ଦେଖନ୍। ମୁଇଁ ଏନେ ରସୁଣକେ ପୁରା ଗୋଟେ ମୁଠା ଏଇଟା ପୁରା ହିଟେଇ ନେଇଛେ, ସଫା କରି କାଟି ପକେଇଛେ ଅଦାକେ, କଞ୍ଚା ଲଙ୍କା ଆର୍ ଏଟା ଟମାଟୋ, କ୍ୟାପ୍ସିକମ୍, ଏଟା ଅଦା ରସୁଣ, ଏଟା ପିଆଜ, ଏଠି ସବୁକୁ ମୁଁ ପୁରା କାଟି ନେଇଛେ ପରଫେକ୍ଟ। ଧୋଇ ଧୁଆ ଦେଲି ଆଉ ପୁରା ସାଇଜ୍ କରି ମୁଁ ରଖିଦେଇଛେ। ତାପରେ ଆମେ କଡ଼େଇ ବସାମା। ଚାଲ ଯିମା ନେକ୍ସଟ ପ୍ରୋସେସ୍କେ। ମାନେ କଡ଼େଇ ପୁରା ଆମର ଗରମ ହେଇଗଲା, ତେଲ ବି ମୁଇଁ ପକେଇଦେଲି ନା। ଫେର୍ ରେଡ଼ି, ଫଟାଫଟ ସବୁ କାମ କରିନେମା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗ୍ରେଭି ବନାମା ଆମେ, ଛତୁ ମସଲା। ଚାଲ, ଫିର୍ ଆମେ ଟମାଟୋ, ପିଆଜ, ରସୁଣ, ଅଦା ଏସବୁକୁ ମୁଇଁ ଆଗ ଭାଜି ନେବି। ଚାଲ, ଅଦା ରସୁଣ ଫାଷ୍ଟ ପକାମା ନି, କଞ୍ଚା ଲଙ୍କା ଟିକେ ପକେଇଦେମା। ଏଇଟା ବେଶୀ ରାଗରଟା ନେଇଛେ, ମୁଇଁ ଟିକେ ଫିକାଟେ ନେଇଛେ। ଆପଣ ଚାହିଁଲେ ଏଥିରେ ରାଗ ବାଲା ବି ନେବେ କି କମ୍ ରାଗ ବାଲା ବି ନେଇପାରବେ। ମୁଇଁ ଏଥିରେ କମ୍ ରାଗ ବାଲା ନେଇଛେ, ଟିକେ ମଝି ନେଇ ଜୁଡ଼ଲା ଟିକେ। ଏଇଟା କଇଁସି ଟାଇପ୍ରଟା ମୁଇଁ ନେଇଛେ ଏଇଟା, ଯେନ୍ତେ ବେଶୀ ରାଗ ନାଇଁ ହେବା ବୋଲିକରି ଟିକେ। ତାପରେ ଏଇଟା ଅଦା ପୁରା ପିସ୍ ପିସ୍ କରି ମୁଇଁ ଅଦାକେ କାଟି ପକେଇଛେ। ଫିର୍ ଅଦା ଟିକେ ସିଝୁ, ତାପରେ ଆମେ ସେଥିରେ ଏଇଟା ରସୁଣ, ପୁରା ରସୁଣକେ ପୁରା ଛୋଟ ଛୋଟ ପୁରା କାଟି ନେଇଛେ ଆମେ। ଏଇଟା ରସୁଣ ଟିକେ ପକେଇଦେବା। ମରିଚ ଟିକେ ଦେଖୁଛ କାଣା ଗୁଲା ଗୁଲା ପକେଇ ଦେଇଛେ, ଟିକେ ଫୁଟୁଛେ ବେଲେ କାଟିବି ବେଲେ ଫିର୍ ଭୁଲିଗଲି ମୁଇଁ ଯେତେବେଲେ। ଫିର୍ ବି ଲେଟ୍ ହେଇଯାଉଥିଲା ନା, ତ ସେଥିର୍ଲାଗି ଗୁଲା ଗୁଲା ପକେଇଦେଲି ଯେ ଫୁଟି ଯାଉଛେ ତେଲରେ ପକାଲାକେ। ଫିର୍ ଆମେ ଅଦା ବି ଆମର୍ ରସୁଣ ଅଦା ପୁରା କଲର୍ ଆସିଗଲା। ତାପରେ ଏନେ ପିଆଜ ପକେଇଦେମା ଆମେ। ପିଆଜ ପୁରା ମୁଇଁ ଲମ୍ବା ଲମ୍ବା କରି କାଟି ନେଇଛେ। ପୁରା ଏ ସବୁକୁ ମୁଇଁ ଭାଜି ନେବି ଆଉ ତାପରେ ତାର ଗୋଟେ ଗ୍ରେଭି ବନାବି, ପେଷ୍ଟ କରବି ମୁଇଁ ଏଇଟାକେ। ଟିକେ ମଝି ମଝିରେ ଏଇଟା ପାତିଆ ଟିକେ ବୁଲଉଥିବେ। ଫିର୍ ଆମେ ମୋରଟା ବି କଲର୍ ଆସିଗଲା, ପିଆଜର କଲର୍ ବି। ଏନେ ଟମାଟୋ ଦୁଇଟା ଆଡ଼୍ କରିଛେ ମୁଇଁ। ଏଇଟା ଟମାଟୋ ଦୁଇଟା ଏନେ ପକେଇଦେମା। କଟା ଟମାଟୋ ପୁରା ଫ୍ରେଶ୍ ଫ୍ରେଶଟା, ତାଜା ତାଜାଟା ପୁରା। ନିଶିକା ତାଜା ତାଜା ପନିପରିବା ଖେଲେ ତାର ଟେଷ୍ଟ ଏନ୍ତା ଗୋଟେ ଲାଗ୍ସି ଯେ କାଣା କହିବ। ସବୁ ଫ୍ରେଶଟା ନା, ଛତି ବି ଫ୍ରେଶଟା, କ୍ୟାପ୍ସିକମ୍ ବି ଫ୍ରେଶଟା, ସବୁ ଫ୍ରେଶ୍, ତାଜା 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 ନା ସବୁ। ଏଟା ଲୁଣ ଟିକେ ଦେସି, ଟିକେ ସିଝବା ଟମାଟୋ, ଟିକେ ସିଝବା ନା ହଉ। ସବୁ ତ ପିଆଜ ରସୁଣ ସବୁ ସିଝି ଯାଇଛି ନା, ଟିକେ ଟମାଟୋ ସିଝବା। ଟିକେ ନୁନ୍ ଟିକେ ଦେଲି, ସେଥିରେ ମିଶବା କି ନାଇଁ, ସେଥିର୍ଲାଗି ଲୁଣ ଟିକେ ମୁଇଁ ପକେଇଛେଁ। ଫିର୍ ଏନେ ମୁଇଁ ଗୋଟେ ଗିନା ଏଇଟା କାଢ଼ି ନଉଛେ। ଫିର୍ ଏଇଟା ଫିର୍ ଏନେ ଆରୁ ଦେନେ କ୍ୟାପ୍ସିକମ୍ ଭାଜବାର ଅଛି, ଛତୁ ଭାଜବାର ଅଛି। ଫିର୍ ଗୋଟେ କଡ଼େଇରେ ମୁଇଁ କରୁଛେ ନା, ଖାଲି କେତେଟା କରବି କଡ଼େଇ, ଆରୁ ମୋର ଏକା କାମ ଅଧିକ ବଢ଼ବା। ସେଥିର୍ଲାଗି ମୁଇଁ ଗୋଟେ କଡ଼େଇ ଏକା ୟୁଜ୍ କରୁଛେ ନା ଧୋଇ ଧୋଇ କରି।
ଦେଖୁଛ, ହଳଦୀ ପାଣିରେ ମୁଇଁ ଛତୁକେ ବତୁରେଇଥିଲି। ତାପରେ ମୁଇଁ ଗୋଟେ ହାତ ସାହାଯ୍ୟରେ ପୁରା ଚିପି ପକଉଛେ, ନହେଲେ ହେନ୍ତା ପାଣି ନେ ଥାଇକରି ହେନ୍ତା ପକେଇଦେବି ନା ବେଶୀ ଝୋଲିଆ ହେଇଯିବା ତେଲରେ ବି, ଆର୍ ଅଣ୍ଟବାକେ ପାଣି ଟିକେ ଅଣ୍ଟବାକେ ବେଶୀ ଲେଟ୍ ହେଇଯିବା। ସେଥିର୍ଲାଗି ମୁଇଁ ଟିକେ ଚିପୁଡ଼ି ଦଉଛେ ହାତରେ, ଯେନ୍ତା ଯେ ତେଲ୍ ପକାଲେ ବେଶୀ ପାଣି ନେଇ ବାହାରବା ନା, ସେଥିର୍ଲାଗି ଟିକେ ମୁଇଁ ଏଇଟା ଚିପି ପକେଇଛେ। ତାହେଲେ ଫେର୍ ଚାଲ ଫେର୍ କଢ଼େଇନେ ତେଲ ଟିକେ ଦେବା ଆଉ ତାଙ୍କେ ଛତୁକେ ଆମେ ଭାଜି ନେବା। ଆମର ଛତୁ ମସଲା ପୁରା ଏନେ ଟିକେ ପକେଇଦେମା। ତାପରେ ଆମେ ଉଲ୍ଟା ପୁଲ୍ଟା କରବା, ପାତିଆ ସାହାଯ୍ୟରେ ଉଲ୍ଟା ପୁଲ୍ଟା କରିନେମା। ଦେଖ, ଫିର୍ ପ୍ରାୟ 15-10 ମିନିଟ୍ ପୁରା ଏନ୍ତା ଭାଜି ନେବେ। ତାହେଲେ ଛତୁ ତ ଜାଣିଛ ଆପଣମାନେ, ଛତୁ ଯଦି ଭାଜିଲା ପରେ ତାର ପେନ୍ ବାହାରସି, ସେଥିର୍ଲାଗି ପେନ୍ ମରବା ତକ୍ ଆପଣମାନେ ଏନ୍ତା ଭାଜୁଥିବେ ଛତୁକେ। ତାପରେ ଏକା ଛତୁର ଟେଷ୍ଟ ଆସ୍ବା। ଛତୁ ପୁରା ଦେଖ, ପାଣି ପୁରା ସବୁ ମରିଗଲା ନା, ପୁରା ସିଝିଗଲା ନା ଆମର ଛତୁ ବି ପୁରା। ଛତୁ କିନି ସେନ୍ତା ଗୁଲା ଗୁଲା ଥିଲେ ଏକା ଭଲ୍ ଲାଗ୍ସି, ପୁରା ପିଲି ଗଲେ ମିଶିଗଲେ ଭଲ୍ ନାଇଁ ଲାଗେ ନା, ତାର୍ ଟେଷ୍ଟ ନାଇଁ ଆସେ ନା। ତାହେଲେ ଫିର୍ ଆମେ ଯେନ୍ ଗ୍ରେଭିକେ ଟମାଟୋ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁକେ ଆମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମର ଏଇଟା ଗୋଟେ ଗ୍ରେଭି ବନାମା। ଚାଲ ଆମେ ଗ୍ରେଭି ବନେଇ ନେମା। ଫିର୍ ଗ୍ରେଭିର ଯେନ୍ଟା କଲେ ବି, ଚିକେନ୍ ହଉ, ମଟନ୍ ହଉ, ପୁରା ଗ୍ରେଭି ଟାଇପ୍ର କଲେ ବେଶୀ ଟେଷ୍ଟି ଲାଗ୍ସି। ହେଥିର୍ଲାଗି ପୁରା ଗ୍ରେଭି ରହିବା ନା କିନି, ଫିର୍ ମୋଟା ରହିବା ଆର୍ ଟିକେ ଏନ୍ତି ଚଟପଟା ଟାଇପ୍ର ହେସି କିନି ଯେ ଖୁବ୍ ମସ୍ତ ଲାଗ୍ସି। ସେଥିର୍ଲାଗି ମୁଇଁ ଏଇ ଆଇଡ଼ିଆ ଭାବିଲି। ଆଉ ଫିର୍ ଏଇଟା ସବୁକେ ଗ୍ରେଭି କରିଦଉଛେଁ ଗ୍ରାଇଣ୍ଡରରେ। ମୁଇଁ ଏଇଟା ପିସାନ କରି ଏଇଟା ପିସି ନେବି, ପୁରା ପିସାନ କରି ପିସି ନେବେ। ଯଦି ଟିକେ ଅଣ୍ଟୁଆ ହେଇଗଲେ ପାଣି ଟିକେ ଦେଇ ଦେଇ ଏଇଟା ଗ୍ରାଇଣ୍ଡରରେ ପିସି ନେବେ। ଫେର୍ ଆର୍ ଥରେ ମୁଇଁ ଏଇଟା ଚେକ୍ କଲି ଯେ ଟିକେ ଗୋଟେ ଗୋଟେ ଗୋଟା ଗୋଟା ରହିଯାଇଥିଲା। ଫିର୍ ଅଦା ରସୁଣ କିନି ଟିକେ ବଡ଼ ସାଇଜ୍ରେ କାଟି ଦେଇଛେ କିନି ମୁଇଁ, ସେମାନେ ଟିକେ ମିକ୍ସ ନେଇ ହେଇପାରିଲେ। ତ ଫିର୍ ମୁଇଁ ଆଉ ଥରେ ଏଇଟା ଗ୍ରାଇଣ୍ଡରରେ ପିସିବି ଆଉ। ଫିର୍ ଏଇଟା ଆମର ଦେଖ, ଚାଲ, ମୋର୍ ଏନେ ଛତୁ ବି ହେଇଗଲା ନା। ଫିର୍ ଏବେ ମୁଇଁ କଷି କ୍ୟାପ୍ସିକମ୍କେ ମୁଇଁ ଭାଜି ନେବି। ଛତୁ ପୁରା ଏଇଟା ଗୋଟେ ପ୍ୟାକେଟ୍ଟା ଛତୁ ତ ଫିର୍ ଟିକେ ବି କମ୍ ହେଇଛି ନା, କାଁ ଟିକେରେ ବି ଚଲିଯିବା ନା। ଆପଣ ଆଡ଼େ ଛତୁ ପ୍ୟାକେଟ୍ କେତେ ହେଇଛି ଯେ? ଆମର ଆଡ଼େ ତ 40 ଟଙ୍କା ଗୋଟେ ପ୍ୟାକେଟ୍ ଟିକେ ହେଇଛେ। ଏଇଟା ତାର ମୁଇଁ କ୍ୟାପ୍ସିକମ୍କେ ଭାଜି ନେବି, ମାତ୍ର କ୍ୟାପ୍ସିକମ୍ର ଦାମ ଅଧିକ ଅଛି ଟିକେ। କ୍ୟାପ୍ସିକମ୍ ଟିକେ ହାଲକା ହାଲକା ଭାଜିବି, ଟିକେ ସିଝିଥିବା, ଯେନ୍ତା ପୁରା କଞ୍ଚା କଞ୍ଚା ଥିବା ଦିଶୁଥିବ। ବେଶୀ ନାଇଁ ସିଝାବେ, ଟିକେ ଅଳ୍ପ ଅଳ୍ପ ସିଝାବେ, ଲୋ କରିକି ଲୋ ଫ୍ଲେମ୍ରେ ଏଇଟା ମୁଇଁ ସିଝଉଛେ, ଯେନ୍ତା ଯେ ଗ୍ରେଭି ଆମର ଛତୁ ମସଲାରେ ଯେନ୍ତା କ୍ୟାପ୍ସିକମ୍ ପୁରା ଜଣା ପଡ଼ୁଥିବା, ମିଶି ନି ଯାଉଥିବା। ଫିର୍ ଏଟାକେ ମୁଇଁ କାଢ଼ି ନେସି। ତାପରେ ଏଇଟା ହେଇଗଲା ନା, ମୋର୍ କ୍ୟାପ୍ସିକମ୍ ରେଡ଼ି ହେଇଗଲା। ଫିର୍ ଆମେ ରେଡ଼ି କର୍ମା ଏବେ। ଆରୁ ଏବେ ମୁଇଁ କଡ଼େଇରେ ତେଲ ଟିକେ ପକେଇ, କଡ଼େଇ ପୁରା ଗରମ ଅଛି ନା, ପୁରା ଆମର୍ ଛତୁ ମସଲା ପୁରା ରେଡ଼ି ହେଇଯିବା ନା ସାଙ୍ଗେ ସାଙ୍ଗ। ଏଟା ସକାଳ ଟାଇମ୍ର ଖାନାରେ ମୁଇଁ ଛତୁ ମସଲା କରିଛେଁ। ଏଇଟା ଟିକେ ମୁଇଁ ଚିନି ଟିକେ ପକେଇ ଦଉଛେଁ। ତାପରେ ଏଇଟା ଚିନି ଟିକେ ଦେଲେ ବେଶୀ ଟେଷ୍ଟି ଲାଗ୍ସି, ମିଠା ମିଠା ଟିକେ ଲାଗ୍ସି କି ନାଇଁ। ଯେନ୍ ବି ତମେ ଚିନି ଟିକେ ପକାବ, ତାର୍ ଟେଷ୍ଟ ଗୋଟେ ପୁରା ଅଲଗା ଆସେ ନା। ମୁଇଁ ସବୁ ପ୍ରାୟ ସବୁଥି ମୁଇଁ ସବୁ ଜାଣା ବି କରୁଛେଁ ରୋଷେଇ, ତରକାରୀ ହଉ, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ସବୁଥି ପୁରା ଚିନି ଟିକେ ଟିକେ ମୁଇଁ ପକାସିଁ। ଆଉ ଚିନି ଟିକେ ପକେଇଛେଁ, ଏଇଟା ତେଜପତ୍ର ଟିକେ, ପୁରା ମିଠା ମିଠା ଚଣା ମସଲା, ଏଇଟା ଘୁଗୁନି ସବୁଥି ପ୍ରାୟତଃ ମୁଇଁ ଚିନି ଏକା ପକାସି। ମୁଁ ଚିନି ପକାଲେ ମୋକେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ପ୍ରାୟ ସବୁ ଜାଗାରେ ଚିନି ପକାସି ରୋଷେଇ ସାମାନରେ ବେଲେ। ଦେଖ, ଏଇଟା ସେ ଆମେ କରିଥିଲା ଗ୍ରେଭିକେ ଦେଇଦେବା। ପେଷ୍ଟ, ଆମର୍ ପେଷ୍ଟ ରେଡ଼ି ହେଇଗଲା। ପୁରା ବାସ୍ନା ବି ପୁରା ମସ୍ତ ଆସୁଛେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର କରୁଛେ କିନି, ରେଷ୍ଟୁରାଣ୍ଟ ଭଳିଆ ପୁରା ବାସ୍ନା ଆସୁଛେ ପୁରା। ଏଟା ମୋର୍ ମନରେ ଜାଣା ଆସ୍ଲା ମୁଇଁ ସେଟା କରୁଛେ ନା କିନି, ୟୁଟ୍ୟୁବରେ କି କାଣା ନେଇ ଦେଖଲାର୍। ମୁଇଁ ଯେନ୍ଟା ମୋକେ ଭଲ୍ ଲାଗ୍ଲା ସେଟା ମୁଇଁ ଏକା କରୁଛେ ନା, ସେ ହିସାବରେ ମୁଇଁ କରୁଛେଁ। ଆଉ।
ଆପଣମାନକେ ଦେଖାବି। ଆପଣମାନଙ୍କୁ ଭଲ ଲାଗଲା ମୋର ରେସିପି ବେଲେ ଲାଇକ୍ ଗୁଟେ, ସେୟାର ଗୁଟେ, କମେଣ୍ଟ ଗୁଟେ ଆଉ ସବସ୍କ୍ରାଇବ୍ ଗୁଟେ କରବେ। ଦେଖ, ଏଟାକେ 10-15 ମିନିଟ୍ ପୁରା ଭାଜି ନେବେ। ଏଟା ଲାଲ ମିର୍ଚି କଲର୍ ବାଲା, ଏଟା 2 ଚାମଚ ପକାମୁ। ଏଟା ହଳଦୀ ଟିକେ ପକଉଛେଁ, ହଳଦୀ ଟିକେ ପକାବି। ତାପରେ ଜିରା ମସଲା ଟିକେ ପକାବି। ଏଥିରେ ମସଲା ଜିନିଷ କିଛି ବି ୟୁଜ୍ ନାଇଁ କରବ, ଖାଲି ଗୁଣ୍ଡ ବାଲା ମସଲା। ଯଦି ଗରମ ମସଲା ଅଛି କି ଜିରା ଗୁଣ୍ଡ ଅଛି କି ଧନିଆ ଗୁଣ୍ଡ ଅଛି ବୋଲେ ସେସବୁ ଆପଣ ଏ ଜାଗାରେ ପକେଇ ପାରବେ। ବଟା ମସଲା ନାଇଁ ପକାଲେ ବି ହେଇଯିବା। ଏଇଟା ଆମର ଜିରା ଗୁଣ୍ଡ, ଜିରା ଆର୍ ଧନିଆ ପାଉଡ଼ର ମିକ୍ସ ହେଇଛେ ନା, ଏଇଟା ଘରୋଇଟା, ଏଟାକୁ ମୁଇଁ ପକଉଛେଁ। ଫିର୍ ଆମର ରେଡ଼ି ହେଇଗଲା ଆମର୍। ଫିର୍ ଆମେ ଏନେ ପକାମା ଛତୁକେ, କ୍ୟାପ୍ସିକମ୍କେ, ଏଇଟା ସବୁ ପକେଇ ନେବି ମୁଇଁ ଏବେ। ଫିର୍ ଏଟାକେ ଆମେ ମିକ୍ସ କରିଦେବି। ମିକ୍ସ କରିକି ତାପରେ ଲୁଣ ଟିକେ ଦେବି ଆଉ ମୋର୍ ଛତୁ ମସଲା ରେଡ଼ି ହେଇଗଲା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଶା କରୁଛି କି ଆପଣମାନେ ମୋର୍ ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାବେ। ପୁରା ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ, ବେଶୀ ଦେବେନି କି କମ୍ ଦେବେନି। ଟିକେ ପାଣି ଦେବେ, ଗ୍ରେଭି ଟାଇପ୍ର ହେବା କିନ୍ତୁ ଟିକେ ପାଣି ଟିକେ ପକାବେ ସିଝବା ଲାଗି ଟିକେ। ଟିକେ ସିଝବା ଲାଗି ଟିକେ ଛାଡ଼ିଦେବେ 5 ମିନିଟ୍। ଟିକେ ସିଝବା ଲାଗି 5 ମିନିଟ୍ ଛାଡ଼ିଦେବା ଆମେ, ଯେନ୍ତା ଲୁଣିଆ ପାଣି ସେ କ୍ୟାପ୍ସିକମ୍ରେ ଭେଦେବା ଯେନ୍ତା ଯେ। ଫିର୍ ଆମେ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ବାଏ ବାଏ ସାଙ୍ଗମାନେ। ଫିର୍ ଦେଖ, ଲାଷ୍ଟରେ ଆମେ ଗରମ ମସଲା ଟିକେ ମୁଇଁ ପକଉଛେଁ। ଗରମ ମସଲା ଟେଷ୍ଟ ତ ଆପଣମାନେ ଜାଣିଛନ୍। ଏଟା ଟ୍ରାଏଲ୍ କରୁଛେଁ, ସିଝିଛେ କି କେନ୍ତା ବୋଲୁଛେଁ। ଆରୁ ପୁରା ଚଟନି ଭଳିଆ ହେଇଛେ ନା। ଫିର୍ ଆମେ ଗୋଟେ ଜାଗାରେ କାଢ଼ିଦେବା। ଆଶା କରୁଛେ ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ, ସେୟାର ଗୁଟେ, କମେଣ୍ଟ କରବେ। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିଦେବେ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦେବେ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି।